ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 24ତମ ଅଧ୍ୟାୟରେ ଆଜି ଆମେ ଜାଣିବା ଶିଶୁ ପରିଚର୍ଯା ବିଷୟରେ। ସନ୍ତାନର ଜନ୍ମ ଠାରୁ 12 ବର୍ଷ ପର୍ଯ୍ୟନ୍ତ ତାହାର ମାତା ପ୍ରଥମ ଗୁରୁ ଭାବରେ ପରିଚିତ ହୁଏ। ଆଉ ମଧ୍ୟ ଚାରୋଟି ମାତା ଅଛନ୍ତି। ସେମାନେ ହେଲେ ଗୋମାତା, ଗଙ୍ଗା ମାତା, ପୃଥ୍ୱୀ ମାତା ଏବଂ ଜନ୍ମିତ ମାତା ମିଶେଇ ପାଞ୍ଚ ମାତାଙ୍କ ମଧ୍ୟରେ ଆଉ ଗୋଟିଏ ମାତା ଅଛନ୍ତି, ଗୀତା ମାତା। ଏହି ପାଞ୍ଚ ମାତା ଶ୍ରେଷ୍ଠ। ତେଣୁ ନିଜର ସନ୍ତାନମାନଙ୍କର ସୁଖ, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ପାଇଁ ମାତୃ ହୃଦୟ ସଦାବେଳେ ବ୍ୟାକୁଳିତ ରହେ। ମାର ଆଦର ସ୍ନେହ ପାଇନଥିବା ଶିଶୁଟି ଭବିଷ୍ୟତରେ କୁଣ୍ଠିତ ମନା ଓ ଚିନ୍ତିତ ମନା ହୁଏ। ତା ମନରେ ସଦା ସର୍ବଦା ଅଶାନ୍ତି ଭାବ ପୂରି ରହିଥାଏ। ତେଣୁ ସନ୍ତାନମାନଙ୍କର କେତେକ ଶାରୀରିକ ଓ ମାନସିକ ତ୍ରୁଟିକୁ ସୁଧାରିବା ନିମିତ୍ତ ମୁଁ ଏଠାରେ ଆପଣମାନଙ୍କୁ କେତୋଟି ଉପଚାର କହୁଅଛି। ମା ମାନେ ଏହା କରିପାରିଲେ ପୀଡ଼ିତ ଶିଶୁଟି ସୁସ୍ଥ ହୋଇପାରିବ। ଯଦି ପିଲା ଅକାରଣରେ ଅଧିକ କାନ୍ଦୁଥାଏ ବା ରାତିରେ ଶୋଇଲା ବେଳେ ଚମକୁଥାଏ, ତେବେ ରବିବାର ଦିନ ରୂପାରେ ତିଆରି ଗୋଟିଏ ଛୋଟ ଖଡ଼ଗ ଖଣ୍ଡା, 1 ଇଞ୍ଚ ଲମ୍ବର, ଆଉ ଗୋଟେ ବାଘ ନଖ ରୂପାରେ ତିଆରି କରି ଆଣିକି ଘରେ ରଖିବେ ଏବଂ ଏହାକୁ କଳା ସୂତାରେ ଗୁନ୍ଥି ଦେଇ ପିଲାର ବେକରେ ପିନ୍ଧେଇ ଦେଲେ ଯେଉଁ ପ୍ରତି ମୁହୂର୍ତ୍ତରେ କାନ୍ଦୁଛି ବା ଚମକୁଛି, ସେ ସବୁ ବନ୍ଦ ହୋଇଯିବ। ତାପରେ ମଙ୍ଗଳବାର ଦିନ ଅଷ୍ଟଧାତୁର କଡ଼ା ବା ଗୋଟିଏ ବଳା ତିଆରି କରି ଆଣିବେ। ଏହାକୁ ଘରେ ଆଣି ଥୋଇବେ। ଶନିବାର ଦିନ ଏହାକୁ ଗଙ୍ଗା ପାଣିରେ ଧୋଇ ଦେଇ ତା ଉପରେ, ସେ କଡ଼ା ଉପରେ ଟିକେ ସିନ୍ଦୁର ଲଗାଇ କାଠ ପଟା ଉପରେ ରଖି ଧୂପ, ଦୀପ, ଗୋଟିଏ ମନ୍ଦାର ଫୁଲ ଦେଇ ଚଢ଼ାଇବେ। ତାପରେ ଏଇ କଡ଼ା ବା ବଳାଟିକୁ ନେଇ ପିଲାକୁ ପିନ୍ଧାଇ ଦେଲେ ଯେଉଁ ପିଲା ସର୍ବଦା ରୋଗାକ୍ରାନ୍ତ ହେଉଛି, ଆଜି କାଶ, କାଲି ଜ୍ୱର, କାଲି ଥଣ୍ଡା ଆଦି ନାନା ପ୍ରକାର ରୋଗରେ ପୀଡ଼ିତ ହେଉଛି, ସେ ଏହି ଉପଚାର ଦ୍ୱାରା ତାର ଶାରୀରିକ ସୁସ୍ଥ ହୋଇଯିବ। ଯଦି ପିଲାକୁ ସବୁବେଳେ ଦୃଷ୍ଟି ବା ନଜର ଲାଗୁଛି, ତେବେ ଏଇ ଉପାୟଟି କରନ୍ତୁ। କିଛି ସୋରିଷ, 2 କୋଲା ରସୁଣ, ଅଳ୍ପ ଟିକେ ଲୁଣ, କଟା ପିଆଜ ଏବଂ ଶୁଖିଲା ଲଙ୍କା ଗୋଟିଏ ଏକାଠି ନେଇ ଗୋଟିଏ ମାଟି ସରାରେ ରଖି ତା ଉପରେ ନିଆଁ ଢାଳି ଦିଅନ୍ତୁ। ଉକ୍ତ ଦ୍ରବ୍ୟକୁ ପିଲାର ମୁଣ୍ଡ ଉପରେ 7 ଥର ବୁଲେଇ ଆଣି ୟାକୁ ନେଇକି ପଦାରେ ଫିଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ପିଲାର ସମସ୍ତ ଶାରୀରିକ ଗଠନ ଭଲ ରହିବ ଏବଂ ୟାଠାରୁ ନଜର ବା ଦୃଷ୍ଟି ଦୋଷ ଦୂରେଇ ଯିବ। ପିଲା ସମସ୍ତ ନଜର ଦୋଷରୁ, ଦୃଷ୍ଟିରୁ ରକ୍ଷା ପାଇଯିବ। ଆଜି ଫେବୃଆରୀ 1 ତାରିଖ। ରାଶିଫଳ ଏବେ କହିବା। ମେଷ, ଧନଲାଭ କରିବେ। ବୃଷ, ଧନପ୍ରାପ୍ତି ହେବେ ଏବଂ ଦୁଃଖ ମଧ୍ୟ ଅଛି। ମିଥୁନ, ଭ୍ରମଣ ଯୋଗ ସହିତ ଅର୍ଥପ୍ରାପ୍ତି କରାଇବେ। କର୍କଟ, ସ୍ୱାସ୍ଥ୍ୟର ଉନ୍ନତି ରହିବ। ସିଂହ, ମନ ବ୍ୟାକୁଳତା ଦେଖାଦେବ। କନ୍ୟା, ସମସ୍ତ କାର୍ଯ୍ୟରେ ଖୁସି ହେବେ। ତୁଳା, ଶାରୀରିକ ମାନସିକ ଅଶାନ୍ତି ବଢ଼ିଯିବ ଏବଂ ସମ୍ମାନିତ ବି ଅଛି। ବିଛା, ସବୁ କାର୍ଯ୍ୟରେ ସମ୍ମାନିତ ହେବେ। ଧନୁ, ଆୟ ବୃଦ୍ଧି ଘଟିବ। ମକର, ଅଯଥା ଭୟ ସୃଷ୍ଟି ହେବ। କୁମ୍ଭ, ଶାରୀରିକ ଅସୁସ୍ଥତା ଦେଖାଦେବ ଏବଂ ମୀନରାଶି ଆନନ୍ଦିତ ରହିବେ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।